ମୁଁ ଏଇ ଯେଉଁ ବାର୍ତ୍ତା ନେଇକି ଯାଉଛି, ଆମର ଯୁବପିଢ଼ି ଯେମିତି ଆମର ଏଇ ନିଶା ଜିନିଷଟାରୁ ସବୁବେଳେ ଦୂରେଇ ରହିବେ ଏବଂ ପ୍ରତିଦିନ ଶାରୀରିକ ବ୍ୟାୟାମ କରି ନିଜ ଦେହକୁ ସୁସ୍ଥ ରଖିବେ, ସେ ଉଦ୍ଦେଶ୍ୟରେ ମୁଁ ଏ 66 ବର୍ଷରେ ପଦଯାତ୍ରା କରି ଆମର ଗ୍ରାମ ଦୁର୍ଲଗା, ବୀର ସୁରେନ୍ଦ୍ର ସାଇ ଏୟାରପୋର୍ଟ ଝାରସୁଗୁଡ଼ା ଠାରୁ ବାହାରି ଆମର ଜନ୍ମସ୍ଥାନ ଯିଏକି ସୁଦୁଖଣ୍ଡ ଲେମାଳ, ସାଲେପୁର, କଟକ ଜିଲ୍ଲାରେ ଅବସ୍ଥିତ ହୋଇକି ମୁଁ ସେଇ ଜନ୍ମସ୍ଥାନ ହୋଇକରି ବର୍ତ୍ତମାନ ଆସିକରି ଆପଣଙ୍କର ବାଲେଶ୍ୱର ଆଉ 25 କିଲୋମିଟର ଅଛି, ଏଇ ରାସ୍ତାରେ ପହଞ୍ଚିଛି। ଏଇ ଯେଉଁ ଭୁଟାନ ନେପାଳ ଯାଉଛି, ବର୍ତ୍ତମାନ ମୁଁ 580 କିଲୋମିଟର ରାସ୍ତା ଅତିକ୍ରମ କରିସାରିଲିଣି। ଆଉ 3000 କିଲୋମିଟରରୁ ମୋତେ ଆଉ 2400 କିଲୋମିଟର ମୋତେ ବାକି ଅଛି ପଥ ଅତିକ୍ରମ କରିବାକୁ। ମୁଁ ଭୁଟାନ ନେପାଳ ପହଞ୍ଚି ପୁଣି ଆଉ ଥରେ ବିହାର ହୋଇକରି ପୁଣି ଝାରସୁଗୁଡ଼ାରେ ପହଞ୍ଚିବି ଓଡ଼ିଶା ହେଇକି। ଏଇ ଯେଉଁ ପଦଯାତ୍ରା କରୁଛି, ଏହାର ଉଦ୍ଦେଶ୍ୟ ଆପଣମାନେ ଏଇ ସବୁବେଳେ ଆମର ଏ ଶରୀରକୁ ସୁସ୍ଥ ରଖନ୍ତୁ, ଯାହାଦ୍ୱାରା କି ଆମର ଏ ଯେଉଁ ବାହାରେ ଆମେ ଯେମିତି ମେଣ୍ଟେନ୍ ରଖୁଛେ ଦେହକୁ, ସେହିପରି ଆମ ଶରୀର ଭିତରୁ ଯଦି ଆମେ ମେଣ୍ଟେନ୍ ରଖିପାରିବା, ତାହେଲେ ଆମ ଦେହଟା ସୁସ୍ଥ ରହିବ। ଏ ଯେଉଁ ମୁଁ ପ୍ରାୟ ଦେଖେ, ଆମର ଯେତେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହେଉ କି ପ୍ରାଇଭେଟ୍ ହସ୍ପିଟାଲ ହେଉ କି ଯେତେ କ୍ଲିନିକ୍ ହେଉ କି ଯେଉଁଠି ଆମର ଏତେ ରୋଗୀ ସଂଖ୍ୟା ବଢ଼ି ଯାଉଛନ୍ତି, ଯାହାକି ଆମର ସମସ୍ତେ ଲାଇନ୍ ଲାଇନ୍ରେ କ୍ୟୁରେ ଠିଆ ହେଉଛନ୍ତି। ଆମେ ଯଦି ଏଇ ଶରୀରକୁ ଆମେ ଯଦି ଭିତରୁ ଯଦି ମେଣ୍ଟେନ୍ ରଖିବା, ଏଇ ନିଶା ସେବନରୁ ବର୍ଜନ କରିବା ଏବଂ ଶାରୀରିକ ପରିଶ୍ରମ ବ୍ୟାୟାମ କରିବା, ଦେହରୁ ଯେମିତି ପ୍ରତିଦିନ ଝାଳ ବାହାରେ, ତାହେଲେ ମୁଁ ଭାବୁଛି ଏଇ ଆମର ରୋଗୀ ସଂଖ୍ୟା ବହୁତ କମିଯିବ, ଯାହାକି ଆମେ ଖୁସିରେ ରହିପାରିବା, ଭଲରେ ରହିପାରିବା ଏବଂ ଆମର ଦେଶ ଭାରତବର୍ଷ ଗୋଟେ ସ୍ୱସ୍ଥ ଭାରତ ବୋଲି ପରିଗଣିତ ହେବ ଆମେ ନିଜେ ଚେଷ୍ଟା କଲେ। ତେଣୁ ଆମେ ନିଜେ ଚେଷ୍ଟା କରିବା, ଆମ ଦେହକୁ ନିଜେ ସୁସ୍ଥ ରଖିବା। ଜୟ ହିନ୍ଦ। ଆମେ ଦେଖୁଛୁ ବର୍ତ୍ତମାନ ଏ ଯେଉଁ ଯୁବପିଢ଼ି ଯେଉଁ ନିଶାସକ୍ତ ଯେଉଁ ପ୍ରକାର ଯେଉଁ ମାତ୍ରାରେ ବଢ଼ି ଚାଲିଛି, ଆମେ ନିଜକୁ ଯଦି କଣ୍ଟ୍ରୋଲ ନ ରଖିବା, ଆମେ ନିଜକୁ ଯଦି ଠିକ୍ ନ ରଖିବା, ତାହେଲେ ଆମର ଭବିଷ୍ୟତ, ଆମର ପିଢ଼ି ବହୁତ ପୁରା ମୃତ୍ୟୁ ଆଡ଼କୁ ପଳେଇବ, ଯାହାକି ଆମେ ନିଜେ ଦେଖିପାରିବା ନାହିଁ। ତେଣୁ ଆମେ ନିଜେ ସଜାଗ ରହିବା, ଆମେ ନିଜକୁ ଏବେଠୁ ଚେଷ୍ଟା କଲେ ଆମେ ଭବିଷ୍ୟତକୁ ଆମେ ଭଲ ରଖିପାରିବା।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.